ପାରାଦୀପରେ 20 ବାଂଲାଦେଶୀ ଅଟକ, ସେମାନଙ୍କୁ ପଚରାଉଚରା କରିବ ପୋଲିସ ଓ କୋଷ୍ଟଗାର୍ଡ। ଗଭୀର ସମୁଦ୍ରରେ ଏମାନେ ଭାରତୀୟ ସୀମାରେ ମାଛ ମାରୁଥିଲେ, ତେଣୁ ସେମାନଙ୍କୁ ଧରି ଆଣି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ। ଫିସରୀ ତରଫରୁ ଏ ସମ୍ପର୍କରେ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଛି। ପ୍ରାଥମିକ ଭାବରେ ସେମାନେ ମତ୍ସ୍ୟଜୀବୀ ବୋଲି ପରିଚୟ ଦେଇଛନ୍ତି, କିନ୍ତୁ ନିରାପତ୍ତା ଦୃଷ୍ଟିରୁ ସେମାନଙ୍କୁ କୋଷ୍ଟଗାର୍ଡ ଏବଂ ପୋଲିସ ଜେରା କରିବ ବୋଲି ଜଣାପଡ଼ିଛି। ତ ପାରାଦୀପରେ ଏ 20 ବାଂଲାଦେଶୀ ମତ୍ସ୍ୟଜୀବୀ ଯାହା ସେମାନେ ପରିଚୟ ଦେଇଛନ୍ତି, ସେମାନଙ୍କୁ ଅଟକ ରଖାଯାଇଛି। ସେମାନଙ୍କୁ ପଚରାଉଚରା କରିବ ପୋଲିସ ଏବଂ କୋଷ୍ଟଗାର୍ଡ। ଗଭୀର ସମୁଦ୍ରରେ ଏମାନେ ଭାରତୀୟ ସୀମାରେ ପଶି ଆସିଥିଲେ ଏବଂ ମାଛ ମଧ୍ୟ ମାରୁଥିଲେ ଏବଂ ଏହାପରେ ସେମାନଙ୍କୁ ଧରି ଆଣି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏବଂ ଫିସରୀ ତରଫରୁ ଏ ସମ୍ପର୍କରେ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ପୋଲିସକୁ ସୂଚନା ମଧ୍ୟ ଦିଆଯାଇଛି। ପ୍ରାଥମିକ ଭାବରେ ସେମାନେ କେବଳ ମତ୍ସ୍ୟଜୀବୀ ବୋଲି ପରିଚୟ ଦେଇଛନ୍ତି ଏବଂ ଏ ବାବଦରେ ପୋଲିସ ଏବଂ କୋଷ୍ଟଗାର୍ଡ ହୁଏତ ଆଗକୁ ତଦନ୍ତ କରିବା ପରେ ବା ପଚରାଉଚରା କରିବା ପରେ ସ୍ପଷ୍ଟ ହେବ, କିନ୍ତୁ ନିରାପତ୍ତା ଦୃଷ୍ଟିରୁ ସେମାନଙ୍କୁ କୋଷ୍ଟଗାର୍ଡ ଏବଂ ପୋଲିସ ଜେରା କରିବ ବୋଲି ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ଅଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବି, ଯେଉଁ 20 ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି ଏ ବାବଦରେ କ'ଣ ସୂଚନା ଦେବେ? ଖାସ କରି ପୋଲିସ ଏବଂ କୋଷ୍ଟଗାର୍ଡ ଏମାନଙ୍କୁ ଜେରା କଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ ରଶ୍ମି, ବର୍ତ୍ତମାନ କହିବାକୁ ଚାହିଁବି କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ବା ପାରାଦୀପ ପୋଲିସ, ପାରାଦୀପର ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି। ବର୍ତ୍ତମାନ ଜଏଣ୍ଟ ଇଣ୍ଟରୋଗେସନ ଚାଲିଛି। ପାରାଦୀପର ଯେଉଁ ନେହେରୁ ବଙ୍ଗଳା ରହିଛି, ମେରାଇନ୍ ପୋଲିସ ଷ୍ଟେସନ ରହିଛି, ସେଇଠି ଇଣ୍ଟରୋଗେସନ ଚାଲିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ମୋ ପଛରେ ମୁଁ ବର୍ତ୍ତମାନ ଥିଲି, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯଦିଓ ସ୍ପଷ୍ଟ ହେଉନି, ଏଇ ଯେଉଁ ପୋଲିସ ଜିପ୍ ରହିଛି, ଜିପ୍ ପଛପଟେ ବର୍ତ୍ତମାନ କୋଷ୍ଟଗାର୍ଡ ଏବଂ କୋଷ୍ଟଗାର୍ଡ ଅଧିକାରୀମାନେ ପଚରା ଉଚରା କରୁଛନ୍ତି। ଯେଉଁ 20 ଜଣ ମତ୍ସ୍ୟଜୀବୀ ବାଂଲାଦେଶୀ ନାଗରିକ ଯେଉଁମାନେ କି ଅଛନ୍ତି, ସେମାନେ ବସିଛନ୍ତି ଏବଂ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଗୋଟି ଗୋଟି କରି ତଥ୍ୟ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରଶ୍ମି କହିବା ପାଇଁ ଚାହିଁବି, ଗୋଟେ ଜଏଣ୍ଟ ଇଣ୍ଟରୋଗେସନ ଚାଲିଛି ଏବଂ ଏଇଟା ଚାଲିବ। ଯେହେତୁ ପ୍ରଥମ ଥର ଯେ ମାନେ ତାଙ୍କ ଇଞ୍ଜିନ୍ ଖରାପ ହେଇଯାଇଥିଲା, ସେମାନେ ସମୁଦ୍ରରେ ଭାସୁଥିଲେ ଏବଂ ଆମର ଷଣ୍ଢକୁଦ ଅଞ୍ଚଳର ଗୋଟେ ମତ୍ସ୍ୟଜୀବୀ ଡଙ୍ଗା ସେମାନଙ୍କୁ ଠାବ କରିଥିଲା ଏବଂ ସେମାନଙ୍କୁ ଟାଣି ଟାଣିକି ଏବଂ କୋଷ୍ଟଗାର୍ଡକୁ, ମେରାଇନ୍ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଆଣିକି ଟାଣି ଟାଣି ନେହେରୁ ବଙ୍ଗଳାରେ ସେମାନେ ତାଙ୍କୁ ପହଞ୍ଚାଇଥିଲେ, ଫିସରୀ ଡିପାର୍ଟମେଣ୍ଟର ଜିମା ଦେଇଥିଲେ ଏବଂ ତାପରେ ଫିସରୀ ଡିପାର୍ଟମେଣ୍ଟ ତାପରେ ମେରାଇନ୍ ପୋଲିସକୁ ଜିମା ଦେଇଛନ୍ତି। ବର୍ତ୍ତମାନ ଆଇବି, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଗୋଟେ ଜଏଣ୍ଟ ଇଣ୍ଟରୋଗେସନ କରିବେ, ତଦନ୍ତ କରିବେ। ତାପରେ ସ୍ପଷ୍ଟ ହେବ ପ୍ରକୃତରେ ସେମାନେ ମତ୍ସ୍ୟଜୀବୀ ନା ସେମାନେ କୌଣସି ସନ୍ଦିଗ୍ଧ। କାରଣ ଏଇଠି ରଶ୍ମି କହିବା ପାଇଁ ଚାହିଁବି, ଯେଉଁ ସେମାନେ ବର୍ତ୍ତମାନ ପ୍ଲି ନେଉଛନ୍ତି ଆମର ଇଞ୍ଜିନ୍ ଖରାପ ହେଇଯାଇଥିଲା, ଆମେ 20 ଜଣ ମତ୍ସ୍ୟଜୀବୀ ଅଛୁ, ଏଇ ଯେଉଁ କଥା ସେମାନେ କହୁଛନ୍ତି ସେ କଥାରେ କେତେ ସତ୍ୟତା ରହିଛି? ଇଞ୍ଜିନ୍ ସତରେ ଖରାପ ହେଇଥିଲା ନା ଇଞ୍ଜିନ୍କୁ ସେମାନେ ଅଚଳ କରିଦେଇଥିଲେ?
ରମାକାନ୍ତ, ଯଦିଓ ମତ୍ସ୍ୟଜୀବୀ କୁହାଯାଉଛି କି ସେମାନେ ଭାରତୀୟ ସୀମାରେ ଆସି ମାଛ ଧରୁଥିଲେ, ଯେଉଁଥିପାଇଁ ତାଙ୍କୁ ଧରିଛନ୍ତି, ଏ କଥାର କେତେ ବାସ୍ତବତା ଅଛି?
ସେ ନେଇ ମଧ୍ୟ ତଦନ୍ତ ହେବ। ଏବଂ ଇଞ୍ଜିନ୍ ସତରେ ଖରାପ ଅଛି କି ନାହିଁ।
ଏ ବାବଦରେ କ'ଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ରଶ୍ମି କହିବା ପାଇଁ ଚାହିଁବି, ଯାହା ସବୁ କଥାରେ କ'ଣ ବାସ୍ତବତା ରହିଛି, ସେ ଯାହା ସବୁ କହୁଛନ୍ତି ସେମାନେ ମତ୍ସ୍ୟଜୀବୀ ଥିଲେ, ଦୀର୍ଘ ଦିନ ଖାଇନାହାନ୍ତି, ଇଞ୍ଜିନ୍ ଅଚଳ ହେଇଥିଲା, କୂଳକୁ ଆସିପାରିନାହାନ୍ତି, ଏ ଯାହା ସବୁ କହୁଛନ୍ତି ସେ ସବୁ କଥାରେ କ'ଣ ସତ୍ୟତା ଅଛି, କେତେ ଦୂର ସତ୍ୟତା ଅଛି, ଏଇଟା କେବଳ ଗୋଟିଏ କୌଣସି ସୁରକ୍ଷା ସଂସ୍ଥା ତଦନ୍ତ ଏଥିରେ ସମାପ୍ତ କରିବ ନାହିଁ। Coast guard, marine police, Paradip police ଆଉ ଆଇବି, ବିଭିନ୍ନ ଯୋଉ ଇଞ୍ଜିନିୟରିଂ ସରକାରଙ୍କର ବିଭିନ୍ନ ସୁରକ୍ଷା ଏଜେନ୍ସିର ସମସ୍ତେ ତାକୁ ତଦନ୍ତ କରିବେ, ପ୍ରକୃତରେ କେତେ ଦୂର ତାଙ୍କ କଥାରେ ସତ୍ୟତା ରହିଛି ଏବଂ କେତେ ଦୂର ସେମାନେ ସତ କହୁଛନ୍ତି। ସେମାନେ ମତ୍ସ୍ୟଜୀବୀ ଅଛନ୍ତି ନା, ଯଦି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି ସେମାନେ ମତ୍ସ୍ୟଜୀବୀ ବୋଲି, କିନ୍ତୁ ପ୍ରକୃତରେ କ'ଣ ହେଇଥାଇପାରେ ସେ କଥା ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ରଶ୍ମି। ତେଣୁ ଆମେ ଏତିକି କହିପାରିବା ଯେ ଯେହେତୁ ପାରାଦୀପ ଅଞ୍ଚଳ ବିଭିନ୍ନ ସମୟରେ ଆମର ଏଠି ମିଳିତ ଏକ୍ସରସାଇଜ କରାଯାଇଥାଏ।
ତ ଯେହେତୁ ଏମାନେ ଭାରତୀୟ ସୀମାରେ ଥିଲେ ଏବଂ ସେଥିପାଇଁ ଯଦି ଦେଖିବା ଏମାନଙ୍କୁ ଧରିଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏମାନଙ୍କୁ ଧରିଛନ୍ତି। ଅବଶ୍ୟ ସେମାନେ କହୁଥିଲେ କି ସେମାନେ ହୁଏତ ଫସି ଯାଇଥିଲେ ବୋଟ୍ରେ, ସେଥିପାଇଁ ଭାସି ଆସୁଥିଲେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଧରିବା ପରେ ପୋଲିସ ନିଶ୍ଚିତ ଭାବରେ ପଚରାଉଚରା କରୁଛି ଏବଂ ବର୍ତ୍ତମାନ ମଧ୍ୟ ଏ ବାବଦରେ ତଥ୍ୟ ସଂଗ୍ରହ ଜାରି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।